ଶେଷ ହୋଇଛି ଲୋକକଳା ଓ ଲୋକ ସଂସ୍କୃତିର ମହାମିଳନ ପର୍ବ କଳାହାଣ୍ଡି ଉତ୍ସବ ଘୁମୁରା 2017। ଉଦ୍ଯାପନୀ ସନ୍ଧ୍ୟାରେ ସମ୍ବଲପୁରୀ ଲୋକନୃତ୍ୟରେ ଝୁମିଲେ ଜିଲ୍ଲା ଦୌରା ଜଜ୍ ବିକ୍ରମ କେଶରୀ ପଟ୍ଟନାୟକ। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ସହ ପଲ୍ଲୀଶ୍ରୀ ମେଳା, ଶିଳ୍ପ ମେଳା ଓ ବ୍ୟବସାୟିକ ମେଳାର ମଜା ଉଠାଇଲେ ଦର୍ଶକ। ଉଦଯାପିତ ହୋଇଛି ଲୋକକଳା ଓ ଲୋକ ସଂସ୍କୃତିର ମହାମିଳନ ପର୍ବ କଳାହାଣ୍ଡି ଉତ୍ସବ ଘୁମୁରା 2017। 4 ଦିନ ଧରି ଚାଲୁଥିବା ଏହି ମହୋତ୍ସବର ଶେଷ ସନ୍ଧ୍ୟାରେ ଜମିଥିଲା ପଶ୍ଚିମ ଓଡ଼ିଶାର ଲୋକନୃତ୍ୟ। ସମ୍ବଲପୁରୀ ନୃତ୍ୟ ସାଙ୍ଗକୁ ଢୋଲ ଓ ନିଶାନରେ ଦୁଲୁକିଥିଲା ରେଣ୍ଡୋ ମାଝୀ ମଞ୍ଚ। କଳାହାଣ୍ଡି ଉତ୍ସବରେ ଆଦିବାସୀ ନୃତ୍ୟ ପରିବେଷଣ କରି ବେଶ୍ ଖୁସି ଅନୁଭବ କରୁଥିବା କହିଛନ୍ତି ନୃତ୍ୟଶିଳ୍ପୀ।
ଆଜିର ଏଇ ଦିନରେ ଆମେ ଆଦିବାସୀ ଡ୍ୟାନ୍ସକୁ ଗୋଟେ କଳାହାଣ୍ଡି ଉତ୍ସବରେ କରିକି ଲୋକମାନଙ୍କୁ ଖୁସି କରିବା ପାଇଁ ଚାହୁଁଛୁ।
ପଶ୍ଚିମ ଓଡ଼ିଶାର ଲୋକନୃତ୍ୟରେ କମ୍ପି ଉଠିଥିଲା କଳାହାଣ୍ଡି ମହୋତ୍ସବ। ରେଣ୍ଡୋ ମାଝୀ ମଞ୍ଚରେ ପରିବେଷଣ ହୋଇଛି ସମ୍ବଲପୁରୀ ନୃତ୍ୟ ଡାଲଖାଇ, ଚୁଟକୁଚୁଟା, ରସରକେଲିରେ ବିଳମ୍ବିତ ରାତି ଯାଏଁ ଝୁମି ଉଠିଥିଲେ ଦର୍ଶକ। ଏହାସହ ଘୁମୁରାରେ ହୋଇଥିବା ପଲ୍ଲୀଶ୍ରୀ ମେଳା, ଶିଳ୍ପ ମେଳା ଓ ବ୍ୟବସାୟିକ ମେଳାର ଭରପୁର ମଜା ଉଠାଇଛନ୍ତି ଦର୍ଶକ।
ପଶ୍ଚିମ ଓଡ଼ିଶାର କଲା ସଂସ୍କୃତି ଯେନ୍ଟା ରସରକେଲି, ମେଲା ଝୋଲ, ଡାଲଖାଇ, ଚୁଟକୁଚୁଟାର ଆମେ ପରିବେଷଣ କର୍ମୁ ଏଇ କଳାହାଣ୍ଡି ଲୋକ ମହୋତ୍ସବରେ।
ଘୁମୁରା 2017 ଶେଷ ହୋଇଥିବା ବେଳେ ଅପେକ୍ଷା ଆର ବର୍ଷକୁ। ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବର ଉଦ୍ଯାପନୀ ଦିବସରେ ଯୋଗ ଦେଇଥିଲେ ଜିଲ୍ଲା ଦୌରା ଜଜ୍ ବିକ୍ରମ କେଶରୀ ପଟ୍ଟନାୟକ। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।